ଆଜି ମୁଁ ଆପଣମାନଙ୍କୁ ପନିର ରୋଲ୍ ବନେଇକି ଦେଖେଇବି। ଏଠି ମୁଁ ମଇଦା ନେଇଯାଇଛି 500 ଗ୍ରାମ, 2 ଚାମଚ ତେଲ ଦେଇଦେଇଛି ଖାସ୍ତା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଦେଖିବେ ମୁଁ କେମିତି ଅତି ସହଜରେ ପନିର ରୋଲ୍ ବନେଇବି। ଆମେ ଏବେ ଲୁଣ ଆଉ ଅଳ୍ପ ପାଣି ଦେଇକି ମଇଦାକୁ ଭଲ ଭାବେ ଚକଟି ନେଇଯିବା। ମଇଦା ଚକଟା ହେଇସାରିଲା ପରେ ଆମେ ଏବେ ଘୋଡ଼େଇକି 2 ଘଣ୍ଟା ରଖିନେବା। ରୋଲ୍ ମସଲା ବନେଇବା ପାଇଁ ଆମେ ଏବେ କୋବି କାଟି ନେବା। ଗାଜରରେ ଆମେ ଚୋପା ଛଡ଼େଇକି ଗ୍ରେଟରରେ କୋରି ନେବା। ଏବେ ଆମେ କ୍ୟାପ୍ସିକମ୍କୁ କାଟି ନେବା। କ୍ୟାପ୍ସିକମ୍କୁ ଆମେ ଏମିତି ସରୁ ସରୁ କାଟି ନେବା, ତ ସୁନ୍ଦର ଦେଖାଯିବ ରୋଲରେ। ବିଟ୍ର ଚୋପା ଛଡ଼େଇକି ଆମେ ବିଟ୍କୁ ଗ୍ରେଟରରେ କୋରି ନେବା। ଏବେ ଆମେ ପିଆଜକୁ କାଟି ନେବା। ଏଠି ମୁଁ ଛୋଟ ଛୋଟ ପିଆଜ 5ଟା ନେଇଛି। ଅଳ୍ପ ଏଠି ମୁଁ ଅଦା ରସୁଣ ନେଇଛି, ଆମେ ଏବେ ଛେଚି ନେବା। ଏଠି ମୁଁ ନେଇଛି କିଛି ଗ୍ରୀନ୍ ମଟର ଆଉ 2ଟା କଞ୍ଚା ଲଙ୍କା। ଏବେ ଆମେ ପନିର କାଟି ନେଇଯିବା। ପନିର ରୋଲ୍ ଯେତେବେଳେ କରୁଛେ, ପନିର ବିନା ପନିର ରୋଲ୍ ଅଧୁରା। ପନିରକୁ କାଟିକି ମୁଁ ଛାଣି ନେଇଛି। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିକି ଅଦା ଆଉ ରସୁଣର ଛେଚା ପକାଇ ନେବା। ଏବେ ଆମେ 2ଟା କଞ୍ଚା ଲଙ୍କା ଦେଇନେବା। ତାପରେ ଆମେ ପିଆଜ ପକାଇ ନେବା। ପିଆଜ ଆମେ ଅଳ୍ପ ଭାଜିବା। ଏବେ ଆମେ ଗ୍ରୀନ୍ ମଟର ପକାଇ ନେବା। ଏବେ ଆମେ ଗୋଟେ ପରେ ଗୋଟେ ସବୁ ପରିବା ଯେଉଁ କାଟିକି ରଖିଥିଲେ ସବୁ ପକାଇ ନେବା। ଏଠି ପରିବା ଗୁଡ଼ାକ ସବୁ ମୁଁ ଧୋଇକି କାଟି ନେଇଛି। ଆପଣ ଏଠି ପରିବା ଗୁଡ଼ାକ କାଟିକି ଧୋଇବେନି, କାରଣ ଏଥିରୁ କାଟିକି ଧୋଇବା ଦ୍ୱାରା ଏଥିରୁ ପାଣି ବାହାରିବ। ଆମକୁ ଏଗୁଡ଼ା ଡ୍ରାଏ କରିବାର ଅଛି। ଏମିତି ବି ପରିବା କାଟିକି ଧୋଇଲେ ଭିଟାମିନ୍ ନଷ୍ଟ ହେଇଯାଇଥାଏ। ଏବେ ଆମେ ଏଥିରେ ଲୁଣ ପକାଇ ନେବା। ଏବେ ଆମେ ପରିବାର ଘୋଡ଼ଣୀ ଘୋଡ଼େଇ ନେବା। ଘୋଡ଼ଣୀ କାଢ଼ିକି ମଝିରେ ମଝିରେ ଆମେ ଦେଖୁଥିବା ଏଇଟା ସିଝିଛି ନା ନାହିଁ। ଯଦି ନ ସିଝିଥିବ ତାହେଲେ ଆଉ ଥରେ ଘୋଡ଼େଇ ନେବା। ଏମିତି ଆମେ 10 ମିନିଟ୍ ପରିବା ଗୁଡ଼ାକ ଭାଜିବା। ପରିବା ଗୁଡ଼ାକ ଆମର ଏବେ ସିଝିଗଲାଣି। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଆମେ ଏଥିରେ tomato sauce, chilli sauce, soya sauce ପକାଇ ନେବା। ଏବେ ଆମର ମସଲା ଏଥର ରେଡ଼ି ହେଇଗଲାଣି। ଆପଣମାନେ ଯଦି ଚାହିଁବେ ଏଥିରେ ପନିର ଏବେ ପକାଇ ନେଇପାରନ୍ତି। ମୁଁ କିନ୍ତୁ ପନିରକୁ ପଛରେ ୟୁଜ୍ କରିବି। ଗ୍ୟାସ୍ ବନ୍ଦ କରିକି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆମେ ରୋଲ୍ ପାଇଁ ପରଟା ବେଲିବାକୁ ଷ୍ଟାର୍ଟ କରିବା। ରୁଟି ଠାରୁ ବଡ଼ ଆଉ ଟିକେ ମୋଟା ରଖିବା। ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖେଇ ନେଉଛି। ପତଳା କରି ଜମା ବେଲିବାନି, ଯଦି ପତଳା ବେଲିବେ ତାହେଲେ ପାମ୍ପଡ଼ ପରି ହେଇଯିବ। ତାକୁ ତେଲ ଦେଇକି ତାୱାରେ ଭାଜି ନେବା।
ଏବେ ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଲ୍ ବନାଉଛି। ପରଟା ମଝିରେ ଆମେ ମସଲାକୁ ଦେଇଦେବା। ଏବେ ଆମେ ଏଥିରେ ପିଆଜ ଦେଇନେବା, ତାପରେ ପନିର ଦେଇନେବା। ଅଳ୍ପ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେବା। ଏବେ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଏମିତି ପେପର୍ ନେଇଯାଇଛି। ଏବେ ପେପର୍ ସାହାଯ୍ୟରେ ଆମେ ତାକୁ ଫୋଲ୍ଡ କରିଦେବା। ଏବେ ଆମର ଯେଉଁ ପଛପଟରେ ପେପରକୁ ଏମିତି ଭିତରକୁ ପୂରେଇ ନେବା। ଦେଖନ୍ତୁ ରୋଲ୍ କେମିତି ଦେଖାଯାଉଛି, ପୁରା ମାର୍କେଟ ପରି ଦେଖାଯାଉଛି ନା? ରୋଲ୍ ଦେଖନ୍ତୁ ଆମର ଏବେ ପୁରା ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ମୋ ରୋଲ୍ ରେସିପି ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।